ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ବିଂଝାରପୁର ବିଜେପି ପକ୍ଷରୁ ବିଂଝାରପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଶହଶ୍ରାଧୀକ ବିଜେପି ନେତା ଓ କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ନାରାବାଜି କରି ଅଲାରପୁର ନିକଟରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରବି ନାରାୟଣ ବେହେରା, ବିଜେପି ଜିଲ୍ଲା ଦଳିତ ମୋର୍ଚ୍ଚାର ଉପସଭାପତି ଗୋପୀନାଥ ଜେନା, ବରିଷ୍ଠ ବିଜେପି ନେତା ଅମିୟକାନ୍ତ ମଲ୍ଲିକ, ନିର୍ବାଚନ ମଣ୍ଡଳୀର ସଂଯୋଜକ ନିରଞ୍ଜନ ବେହୁରିଆଙ୍କ ସମେତ ଯୋଗ ଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ସେଠାରେ ସେହିପରି କେନ୍ଦ୍ରର ଥିବା ବିଜେପି ସରକାର ଓଡିଶାକୁ ଅଧିକ ଅନୁଦାନ ରାଶି ପ୍ରଦାନ କରୁଥିଲେ ହେଁ ତାହାର ସୁଫଳ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁ ନଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ନେତୃମଣ୍ଡଳୀମାନେ ଚେତାବନୀ ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ରାଜ୍ୟରେ ଯେଉଁ ଦୁର୍ନୀତି ବଢ଼ିଛି, ଭ୍ରଷ୍ଟାଚାର ବଢ଼ିଛି, ଗରିବ ମାରଣ ନୀତି ଯେଉଁ ବଢ଼ିଛି, ଏଠି ସବୁ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହେଉଛି। ବିଭିନ୍ନ ବ୍ଲକରେ ସେଇ ଜିନିଷଟାକୁ ବି ଗୁରୁତ୍ୱ ଦିଆଯାଉନି ଯେ କେମିତି ସାଧାରଣ ଲୋକ ନିଜର ହକ୍ ପାଇବ, ନିଜର ଅଧିକାର ପାଇବ। ତେଣୁ ତା ବିରୁଦ୍ଧରେ ଆଜିର ଆମେ ଏ କାର୍ଯ୍ୟକ୍ରମ। ରାଜ୍ୟ ସରକାର ବର୍ତ୍ତମାନ ନିଦାବିଷ୍ଣୁ ସାଜିଛନ୍ତି। ଏଠି ପ୍ରଧାନମନ୍ତ୍ରୀ ମୋଦି ଘର ଦେଉଛନ୍ତି, ଲାଟ୍ରିନ୍ ଦେଉଛନ୍ତି, ଚାଉଳ ଦେଉଛନ୍ତି, କିନ୍ତୁ ତାକୁ ସେ କେମିତି ନିଜ ଲୋକ ଯିଏ ତାଙ୍କ କର୍ମୀମାନଙ୍କ ମାଧ୍ୟମକୁ ଦେଇକି କେମିତି ବଣ୍ଟନ କରୁଛନ୍ତି। ଯିଏ ଗରିବ ଲୋକଟିଏ ତାର ଘର ପାଉନି, ଯିଏ ଚାକିରି କରିଛି, ଯିଏ ରୋଜଗାର କରୁଛି, ଯିଏ ପେନସନ୍ ପାଉଛି, ଯାହାର ଗାଡ଼ି ଘୋଡ଼ା ଅଛି, ସେମାନେ ଘର ପାଉଛନ୍ତି। ଯେଉଁମାନେ ସତସତିକା ଗରିବ ଲୋକ ସେମାନେ ଘର ପାଉନାହାନ୍ତି। କାହିଁକିନା ଏଠି ଦଲାଲମାନେ ତାଙ୍କର ଦଲାଲି କରିକି 20,000 ଟଙ୍କା ମାଗିଲେ ସାଧାରଣ ଗରିବ ଲୋକ 20,000 କେଉଁଠୁ ଆଣିଦେବ? ତେଣୁ ସେ ନେବାକୁ ନେଇପାରୁନି। ବହୁତ ଅଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ, ସେଇମାନେ ହିଁ ଘର ପାଇଯାଆନ୍ତି। 1, 2, 3, 4 କରିକି ନିଜ ପୁଅ, ବାପା, ଭାଇ, ଭଉଣୀଙ୍କ ନାଁରେ ଘର ପାଉଛନ୍ତି। ଏଠି ଲାଟ୍ରିନ୍ କଥା ନ କହିଲେ ଭଲ। ଯଦି ଗରିବ ଲୋକଙ୍କ ପାଇଁ ମୋଦି ଲାଟ୍ରିନ୍ ଦେଉଛନ୍ତି, ସେ ଲାଟ୍ରିନ୍ କରିବାକୁ ତାକୁ ବି କରିବା ପାଇଁ 2000 ଟଙ୍କା ମାଗୁଛନ୍ତି। ଏଠି ଚାଉଳ ରାସନ କଥା କହିଲେ ଯେ ଗରିବ ଲୋକ ରାସନ ପାଉନି, ଏଠି ଟିଚର ବି ରାସନ ପାଉଛନ୍ତି। ଯଦି ଦେଖିବେ ଆମ ପାଖରେ ବି ତା'ର ପ୍ରମାଣ ଅଛି, ରାସନ ପାଉଛନ୍ତି। ଏବେ ନିକଟ ଅତୀତରେ ବିରିପଟା ପଞ୍ଚାୟତରେ ଯେଉଁ ବୁଢ଼ାବୁଢ଼ୀଙ୍କ ଭତ୍ତା, ଯେ ମିଛି ମିଛିକା ଭତ୍ତା, ମାନେ ମଲା ଲୋକଙ୍କ ଭତ୍ତା ସେମାନେ ଉଠାଇଛନ୍ତି, 3 ଲକ୍ଷରୁ ଅଧିକା ଟଙ୍କାର ଏବେ ଦେଇଛନ୍ତି, ଜୋରିମାନା ଦେଇଛନ୍ତି। NRGS କଥା ବିଞ୍ଝାରପୁରରେ ଆପଣମାନେ ସମସ୍ତେ ବୋଧେ ଜାଣିଛନ୍ତି, ଯେଉଁ NRGSରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଆସିକି ତାକୁ ତଦନ୍ତ କରି ରିକଭରି କଲା 6.5 ଲକ୍ଷ ଟଙ୍କାରୁ ଅଧିକା। ତେଣୁ ଏଠି ପୁରା ଯଦି ଦେଖିବାକୁ ଯାଅ, ବିଂଝାରପୁର ପଞ୍ଚାୟତ ସମିତି ହେଉଛି ପୁରା ଦୁର୍ନୀତିର ଗନ୍ତାଘର। ଏଠି ଚୋର ପଶିଲା ଭଳିଆ ଏଠି ଯେଉଁ ଦଲାଲମାନଙ୍କୁ ସବୁ ପୋଷାଯାଇଛି। ମୁଁ ଭାବୁଛି ଯଦି ଏ ବିଡ଼ିଓ ଆସିଛନ୍ତି, ନୂଆ ହେଇ ଅଛନ୍ତି, ଯଦି ସେ ଠିକ୍ ନୀତିରେ ରହିବେ ତାହେଲେ କିଛି କରିବେ, ନହେଲେ ସେଇଭଳିଆ ଖଜୁରୀ ଗଛ ଭଳିଆ ମୂଳରୁ ପାହାଚ ପାହାଚ ହେଇକି ରହିଯିବ।
ଦେଖନ୍ତୁ, ମାନନୀୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱ ମାନେ ତାଙ୍କର ନିର୍ଦ୍ଦେଶରେ ସମଗ୍ର ଓଡ଼ିଶାରେ ସବୁ ବ୍ଲକ ସମ୍ମୁଖରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ ଚାଲିଛି। ଆଜି ବିଂଝାରପୁର ବ୍ଲକ ସମ୍ମୁଖରେ ଆମର ମାନନୀୟ ନେତ୍ରୀ ବବିତା ଅପା, ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏଇ ଯେଉଁ ଜନଗର୍ଜନ ସମାବେଶ ହେଇଛି। ବିଂଝାରପୁର ସମଗ୍ର ଓଡ଼ିଶା ଯଦି ଦେଖିବେ, ଯାଜପୁର ହେଉଛି ଦୁର୍ନୀତିର ଗନ୍ତାଘର ଏବଂ ତା'ର ବ୍ରାଣ୍ଡ ଆମ୍ବାସଡ଼ର ହେଉଛି ଆପଣଙ୍କ ବିଞ୍ଝାରପୁରର ନେତ୍ରୀ, ବିଞ୍ଝାରପୁରର ଯିଏ ବିଧାୟିକା, ସାମାନ୍ୟ ମାନନୀୟ ବିଧାୟିକା ବର୍ତ୍ତମାନ ଅଛନ୍ତି। ଯେତେ ପ୍ରକାର ଦୁର୍ନୀତି, ମାନେ ବାଲିଠାରୁ ଆରମ୍ଭ କରି ଡାଲିଠାରୁ ଆରମ୍ଭ କରି ସବୁ ପ୍ରକାର ଦୁର୍ନୀତି ଏବଂ ବ୍ଲକରେ ଯେତେ ପ୍ରକାର ଭତ୍ତା ଦିଆଯାଏ ଠାରୁ ଆରମ୍ଭ କରି ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ପାଇଖାନା ଯୋଜନା, ସବୁଥିରେ ଦୁର୍ନୀତିର ମାନେ ଗନ୍ଧ ବାରି ହେଉଛି ଏବଂ ବିନା ଟଙ୍କାରେ ଇଏ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ତାକୁ ସାମିଲ କରିଦେଇଛନ୍ତି ନେତାମାନେ। ତେଣୁ ସବୁଥିରେ ଟଙ୍କା ନଦେଲେ ସେମାନେ କିଛି ପାଉନାହାନ୍ତି। ଯାହାର ଗୋଟେ ଘର ଅଛି, ଯଦି ବିଜୁ ଜନତା ଦଳ ହେଇଥିବ, ତାକୁ 3 ମହଲା ପାଇଁ ଦିଆହେଉଛି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଯିଏ ଜେନୁଇନ୍, ଯିଏ ଅରିଜିନାଲ, ଯିଏ ଗରିବ ଲୋକ, ତାଙ୍କୁ ଟଙ୍କା ଦିଆଯାଉନି। ତେଣୁ ଏଇ ଏକ ଦୁର୍ନୀତିର ପେଣ୍ଠି, ତା ବିରୁଦ୍ଧରେ ସମଗ୍ର ବିଞ୍ଝାରପୁରରେ ଆମ ନେତୃତ୍ୱରେ ଚାଲିବ ସଂଗ୍ରାମ, ଚାଲିବ। ସମସ୍ତେ ଗୋଟେ ଗୋଟେ ସଂଗ୍ରାମ ଜାରି ରଖିବେ।